ପିଲାମାନେ, ତୁମମାନଙ୍କୁ ରଙ୍ଗର ଉତ୍ସବ ହୋଲିର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଧାର୍ମିକ ତଥା ସାମାଜିକ ଦୃଷ୍ଟିକୋଣରୁ ଏହି ପର୍ବଟି ଅନନ୍ୟ ଓ ଅଦ୍ୱିତୀୟ। ଯେମିତି ଆମର ବର୍ଷକର 12 ମାସରେ 13 ପର୍ବ ପଡ଼ିଥାଏ, ସେହିପରି ଦୋଳ ପୂର୍ଣ୍ଣିମା ଓ ହୋଲି ତା ଭିତରୁ ଅନ୍ୟତମ। ଜାଣିଛ, ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ ପଡ଼ିଥାଏ ଏହି ଦୋଳ ପୂର୍ଣ୍ଣିମା। ଓଡ଼ିଶାର ପୁରପଲ୍ଲୀରେ ଆରମ୍ଭ ହୋଇଯାଏ ଦୋଳ ମେଳଣ। ପ୍ରଭୁ ଦୋଳଗୋବିନ୍ଦ ବିମାନରେ ସାହି ସାହି ବୁଲି ଚଣା, ଗୁଡ଼, ଆମ୍ବ ଆଦି ଭୋଗ ଖାଇଥାନ୍ତି। ଆଉ ଜାଣିଛ, ଏହି ଦୋଳ ପୂର୍ଣ୍ଣିମାର ଠିକ୍ ପରଦିନ ହିଁ ପାଳିତ ହୁଏ ସ୍ନେହ, ପ୍ରେମ, ଭାଇଚାରାର ପର୍ବ ହୋଲି, ଯାହାକି ବହୁତ ମଜାଦାର ଥାଏ ନା? ତୁମେମାନେ ବର୍ଷ ସାରା ଏଇ ଦିନଟିକୁ ଅନେଇକି ଥାଅ। ହାତରେ ପିଚକାରୀ ଆଉ ନାଲି ନେଳି ଫଗୁ ନେଇ କି ପିଲା କି ବୁଢ଼ା ସମସ୍ତେ ବାହାରି ପଡ଼ନ୍ତି। ସକାଳୁ ସକାଳୁ ସମସ୍ତେ ଘରୁ ବାହାରି ପଡ଼ନ୍ତି ନା? ଏହି ଦିନ କେବଳ ଲୋକମାନେ ନୁହନ୍ତି, ବାଟଘାଟ, ଗଛପତ୍ର ଆଜି ରଙ୍ଗୀନ ହେଇଯାଏ। ଆଉ ଜାଣିଛ, କେବଳ ରଙ୍ଗ ବୋଳାବୋଳି ନୁହେଁ, ସମସ୍ତଙ୍କ ଘରମାନଙ୍କରେ ପିଠା, ମିଠା, କାକରା ଆଦି କେତେ ସାରା ବ୍ୟଞ୍ଜନ ହୋଇଥାଏ। ଆଉ କ'ଣ କ'ଣ ହୁଏ? ଆଉ ବିଭିନ୍ନ ପ୍ରକାର ଥଣ୍ଡା ପାନୀୟ, ଥଣ୍ଡା ସରବତ ବି ହୋଇଥାଏ ନା? କାହିଁକି କହିଲ, ସୂର୍ଯ୍ୟଙ୍କର ପ୍ରକୋପ ବି ଟିକେ ଟିକେ ଆସ୍ତେ ଆସ୍ତେ ବଢ଼ି ବଢ଼ି ଚାଲେ, ତେଣୁ ଗରମ ଗୁଳୁଗୁଳି ବି ହୁଏ ନା? ଓ ତୁମ ଘରମାନଙ୍କରେ ବି ମା' ମାନେ ବହୁତ ସାରା ସୁସ୍ୱାଦୁ ଖାଦ୍ୟ ବନେଇଥିବେ। ଆଚ୍ଛା ପିଲାମାନେ, ତୁମେମାନେ ଜାଣିଛ ହୋଲି ଉତ୍ସବ ପାଳନର ପଛର କାହାଣୀ କିଛି ବି ଅଛି, ତା ବିଷୟରେ ଜାଣିଛ? ଶୁଣ, ମୁଁ କହୁଛି। ପୁରାଣ ଅନୁସାରେ ହିରଣ୍ୟକଶ୍ୟପ ନାମରେ ଏକ ରାକ୍ଷସ ରାଜା ଥିଲେ। ହିରଣ୍ୟକଶ୍ୟପର ଭାଇ ହିରଣ୍ୟାକ୍ଷ ଏକ ଅତ୍ୟାଚାରୀ କ୍ରୂର ରାକ୍ଷସ ରାଜା ଥିବାରୁ ତାକୁ ହାତରେ ନିଧନ ହୋଇଥିଲା। ତେଣୁ ଭଗବାନ ବିଷ୍ଣୁଙ୍କୁ ହିରଣ୍ୟକଶ୍ୟପ ବହୁତ ଘୃଣା କରୁଥିଲା। କିନ୍ତୁ ତାଙ୍କର ପୁତ୍ର ପ୍ରହ୍ଲାଦ ଥିଲେ ଅତ୍ୟନ୍ତ ଧର୍ମପରାୟଣ ତଥା ମହାନ ବିଷ୍ଣୁ ଭକ୍ତ। ଅତ୍ୟାଚାରୀ ହିରଣ୍ୟକଶ୍ୟପକୁ ପ୍ରହ୍ଲାଦର କାର୍ଯ୍ୟକଳାପ ବହୁତ ଅତିଷ୍ଠ କରିଥିଲା, କାରଣ ପ୍ରହ୍ଲାଦ ସଦାବେଳେ ବିଷ୍ଣୁଙ୍କ ଭକ୍ତିରେ ଲୀନ ରହୁଥିଲା। ଯେହେତୁ ସେ ଧର୍ମପରାୟଣ ଥିଲେ, ତେଣୁ ସେ କେବେ ବି ଅତ୍ୟାଚାର ସହୁନଥିଲେ, ଅନ୍ୟାୟ ଅତ୍ୟାଚାରକୁ ସେ ସହିପାରୁନଥିଲେ ଆଉ ସଦାବେଳେ ବିଷ୍ଣୁଙ୍କ ନାମ ହିଁ ଜପୁଥିଲେ। ତେଣୁ ହିରଣ୍ୟକଶ୍ୟପ ତାର ଭଉଣୀ ହୋଲିକାକୁ ପ୍ରହ୍ଲାଦକୁ ମାରିବାକୁ ନିର୍ଦ୍ଦେଶ ଦେଇଥିଲା। ହୋଲିକାକୁ ବରପ୍ରାପ୍ତି ହୋଇଥିଲା ଯେ ଅଗ୍ନି ତାର କିଛି ବି କ୍ଷତି କରିପାରିବନି। ତେଣୁ ରାକ୍ଷସୀ ହୋଲିକା ପ୍ରହ୍ଲାଦଙ୍କୁ ଧରି ନିଆଁ ଉପରେ ବସିଥିଲା। ଅନ୍ୟକୁ ପୋଡ଼ି ମାରିବାର ମନସା ରଖି ଅଗ୍ନିରେ ଝାସ ଦେଇଥିବାରୁ ନିଜେ ଜଳି ପୋଡ଼ି ପାଉଁଶ ହୋଇଗଲା। କିନ୍ତୁ ପ୍ରହ୍ଲାଦ ବିଷ୍ଣୁଙ୍କ ଭକ୍ତିରେ ଲୀନ ହୋଇଥିବାରୁ ତାର କିଛି ବି କ୍ଷତି ହେଲା ନାହିଁ, ଆଉ ସେ ସୁରକ୍ଷିତ ଭାବରେ ନିଆଁରୁ ବାହାରି ପଡ଼ିଥିଲେ। ଏହିପରି ଭାବରେ ଅନ୍ୟାୟ ଅଧର୍ମ ଉପରେ ଧର୍ମର ବିଜୟ ହୋଇଥିଲା। ଆଉ ଏଇ ଦିନଟିକୁ ମନେ ରଖିବା ପାଇଁ ହୋଲିକା ଦହନ କରାହୁଏ, ଯାହାକି ଆମର ଓଡ଼ିଶା, ଉତ୍ତରପ୍ରଦେଶ, ଉତ୍ତର ଭାରତରେ ବହୁ ଜାଗାରେ ଏମିତି ହୁଏ। ଆଉ ହୋଲି ପର୍ବ ବି ପାଳନ ହୁଏ। ଆଚ୍ଛା ପିଲାମାନେ, ଆଉ ଗୋଟେ କଥା କହୁଛି। ଯେମିତି ନାଲି, ନୀଳ, ହଳଦିଆ, ଗୋଲାପୀ, ବାଇଗଣୀ ଆଦି ସବୁ ରଙ୍ଗ ନ ଲାଗିଲେ ହୋଲି ଖେଳରେ ମଜା ଲାଗିନଥାଏ, ସେହିପରି ଆମ ଜୀବନରେ ସୁଖ ଦୁଃଖ, ରାଗ, ରୁଷା, ମାନ, ଅଭିମାନ ନଥିଲେ ଜୀବନ ମଧ୍ୟ ରସମୟ ହୁଏ ନାହିଁ। ତେଣୁ ଜୀବନରେ ଯେତେ ବି କଠିନ ପରିସ୍ଥିତି ଆସୁ, ନ ଡରି ତା'ର ସାମ୍ନା କରିବା ଉଚିତ। ଜୀବନରେ ସଫଳତା ମିଳୁ କି ନ ମିଳୁ, ତୁମେମାନେ ନିଜର ଚେଷ୍ଟା ଜାରି ରଖିବ। ହେଲା, ଆଜି ନହେଲେ କାଲି ତୁମେମାନେ ନିଶ୍ଚିନ୍ତ ସଫଳ ହେବ। So happy and safe colorful Holi to you all. Thank you.